ନମସ୍କାର, ଜୟ ମା ଲକ୍ଷ୍ମୀ। ମୋ ନାଁ ହେଉଛି ରଶ୍ମିତା ପୃଷ୍ଟି। ଆଜି ହେଉଛି ପବିତ୍ର ମାଣବସା ଗୁରୁବାର, ମାଣବସାର ଆଜି ଶେଷ ଗୁରୁବାର। ଆଜି ମାନେ ସବୁ ସ୍ତ୍ରୀ ଲୋକମାନେ ସକାଳୁ ଉଠି ମାନେ ଘର ଦ୍ୱାର ଗୋବରରେ ମାନେ ପୋଛାପୋଛି କରି, ଚାଉଳ ବାଟି ଚିତା ପକାଇ ଆଜି ମା ଲକ୍ଷ୍ମୀଙ୍କର ପୂଜା କରନ୍ତି। ଆଉ
କେତେ ଗୁରୁବାର, କେତେ ପାଳିରେ ମାଣବସା ହୁଏ?
ମାଣବସା ଆକ୍ଚୁଆଲି ମାନେ ଚାରି ପାଳି ପଡ଼େ, ନହେଲେ ବେଳେବେଳେ ପାଞ୍ଚ ପାଳି ବି ପଡ଼େ। ଆଜି ହେଉଛି ମାନେ ଏଇଟା ଚାରି ପାଳି ପଡ଼ିଛି। ଆଜି ହେଉଛି ମାଣବସାର ଶେଷ ଗୁରୁବାର। ଆଉ
କେମିତି ବିଧି ଅନୁସାରେ ପୂଜା କରନ୍ତି?
ସକାଳୁ ଉଠି ମାନେ ସବୁ ନାରୀମାନେ ସକାଳୁ ଉଠି ଘର ଦ୍ୱାର ମାନେ ଗୋବରରେ ଲିପା ଲିପି ହୁଏ। ତାପରେ କାଲି ରାତିରୁ ସବୁ ମାଣବସା ଝୋଟି ଚିତା ସବୁ ପଡ଼ିଥାଏ। ସକାଳୁ 4ଟା ରାତିରୁ ଉଠି ମାନେ ସ୍ତ୍ରୀ ଲୋକମାନେ ସେମାନେ ମାଣ ବସାନ୍ତି। ଆଉ ବିଧିବିଧାନ ଅନୁସାରେ ସବୁ ପ୍ରକାର ପିଠାପଣା ପୂଜା ହୁଏ। ଆଉ କ୍ଷୀରି, ଖେଚେଡ଼ି ଏଗୁଡ଼ା ସବୁ ଭୋଗ ଲାଗେ, ଆଉ ଫଳମୂଳ ସବୁ ଭୋଗ ଲାଗେ। ଆଉ ତାପରେ ରାତି ସନ୍ଧ୍ୟାବେଳେ ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ ପଣା ଭୋଗ ଦିଆ ହେଇକି ମାଆଙ୍କୁ ବିସର୍ଜନ କରାଯାଏ।
ମୋ ନାଁ ହେଉଛି ଚିନ୍ମୟ କୁମାର ଦାସ।
କହିବେ କି?
ଆଜି ତ କହିବାକୁ ଗଲେ ଆମର ଓଡ଼ିଶାର ଯେ କି ବଡ଼ ଠାକୁର ପ୍ରଭୁ ଜଗନ୍ନାଥ, ଜଗନ୍ନାଥଙ୍କ ପତ୍ନୀ ମା ମହାଲକ୍ଷ୍ମୀଙ୍କର ଆଜି ପୂଜା। ତେଣୁ ଆମେ ବିଶେଷ କରି ଓଡ଼ିଆ କହିଲେ ଆମର କୃଷିକୁ ବିଭାଗ, କୃଷି ବିଭାଗକୁ ବୁଝାଏ। ଚାଷ ଦ୍ୱାରା ଆମେ ଓଡ଼ିଶା ହିଁ ବଞ୍ଚିଛି ଏବଂ ଓଡ଼ିଶା ଆଗକୁ ଯାଇଛି ଚାଷ ଯୋଗୁଁ। ତେଣୁ ଆମର ସମସ୍ତ ଚାଷୀ ଭାଇମାନେ ପ୍ରଥମ କରି ପ୍ରଥମ ଧାନ କି ଫସଲ ମାଆଙ୍କୁ ଆଣି ଭେଟି ଦିଅନ୍ତି ଏବଂ ଏଇଥିପାଇଁ ଆମର ଓଡ଼ିଆ ପରମ୍ପରା ସଂସ୍କୃତି ଅନୁସାରେ ଆଜି ହେଉଛି ମା ଲକ୍ଷ୍ମୀଙ୍କର ପୂଜା। ଆଉ ଏହି ପୂଜାଟିକୁ ପ୍ରତି ଗାଁରେ, ପୁରପଲ୍ଲୀରେ ବହୁ ଆଡ଼ମ୍ବରର ସହ ପ୍ରତି ଘରେ ଘରେ ଆଜି ଏହି ପୂଜା କରାଯାଏ। ଆଉ ଏହାକୁ ଆମର ଓଡ଼ିଶାର ଗର୍ବ କହିଲେ କିଛି ଅଚ୍ୟୁତ ହେବ ନାହିଁ। ଆଉ ଆଜି ଆମ ଗାଁରେ ମଧ୍ୟ, ଏ ପୋଖରୀ ଗାଁରେ ମାଆଙ୍କର ପୂଜା ବହୁ ଆଡ଼ମ୍ବରର ସହ କରାଯାଉଛି। ଏ ପୂଜାଟି ଆମର 18 ବର୍ଷରେ, ଏ ବର୍ଷ 18, ଏ ବର୍ଷକୁ ମିଶାଇଲେ 18 ବର୍ଷରେ ପହଞ୍ଚିଛି। ଏବଂ ଏଇ ମାଆଙ୍କର ମହାଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆମର ସମସ୍ତ କର୍ମକର୍ତ୍ତା, ଆଜି ପର୍ଯ୍ୟନ୍ତ ଯେତେ କର୍ମକର୍ତ୍ତା ଅଛନ୍ତି, ସମସ୍ତ କର୍ମକର୍ତ୍ତା ବହୁତ ଭଲରେ ଅଛନ୍ତି ଆଉ ବହୁତ ଆଗକୁ ଡେଭଲପ୍ ବି କରିଛନ୍ତି। ଆଉ ଆମର ଏଠି ମଙ୍ଗଳବାର ଦିନ କଳସ ଶୋଭାଯାତ୍ରା କରାଯାଏ।
କ'ଣ ପୂଜା ନୀତି କେମିତି କ'ଣ କରାଯାଏ?
ବୁଧବାର ଦିନ, ମଙ୍ଗଳବାର ଦିନ କଳସ ଶୋଭାଯାତ୍ରା ସହିତ ଅଙ୍କୁରାରୋପଣ କରାଯାଏ ଏବଂ ବୁଧବାର ଦିନ ସୂର୍ଯ୍ୟ ପୂଜା ଏବଂ ମାଆଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରାଯାଏ। ଏବଂ ଗୁରୁବାର ଦିନ, ଆଜି ଯେଉଁ ଦିନଟି ଆମର ଗୁରୁବାର ଚାଲିଛି, ଗୁରୁବାର ଦିନ ମାଆଙ୍କର ବିଶେଷ ପୂଜା ଏଠି କରାଯାଏ। ଯେମିତି ପ୍ରଭୁ ଜଗନ୍ନାଥଙ୍କ ପୀଠରେ ମାଆଙ୍କ ପାଇଁକି ଏବଂ ଜଗନ୍ନାଥଙ୍କ ପାଇଁ ଯେଉଁ ନୀତି ଭୋଗ ହୁଏ, ଆମର ସେମିତି ନୀତି ଭୋଗ କରାଯାଏ। ଏବଂ ମାଆ ମାନେ ସକାଳୁ ଆସି ଏଠି ମାଣ ବସାନ୍ତି ଆଉ ବହୁ ଆଡ଼ମ୍ବରର ସହ ଆମର ସମସ୍ତ କର୍ମକର୍ତ୍ତାମାନେ ଏଠି ସାହାଯ୍ୟ କରନ୍ତି। ମାଆଙ୍କର ଆଜି ବିଶେଷ କରିକି ଆମର ଯେଉଁ ରହୁଛି ଖେଚୁଡ଼ି ଭୋଗ, ମିଠା ଅନ୍ନ, ଦହି ପଖାଳ, ଶାଗ ଭଜା, କଦଳୀ ଆଳୁ ଭଜା, ସବୁ ପ୍ରକାର ଏଠି ବ୍ୟଞ୍ଜନ ବ୍ୟବସ୍ଥା କରାଯାଏ ଏବଂ କାକେରା ଭୋଗ ସହିତ ବହୁତ ପ୍ରକାର ବ୍ୟଞ୍ଜନ କରାଯାଏ। ଏଠି ମାଆଙ୍କର ଯେଉଁ ପୂଜା ଆମର ରହିଛି, ଏଠି 3 ଦିନ ବ୍ୟାପୀ ଚାଲେ।
କଳ୍ପତରୁ ଦାସ, ସଭାପତି, ମହାଲକ୍ଷ୍ମୀ ପୂଜା କମିଟି, ପୋଖରୀ ଗାଁ। ଆଜକୁ ଦୀର୍ଘ 18 ବର୍ଷ ହେଲା ଏ ଅନୁଷ୍ଠାନ ବହୁ ଘାତ ପ୍ରତିଘାତରେ ଆଜି ଏ ଜାଗାରେ ଆମେ ପହଞ୍ଚିଛୁ। ଏଥିପାଇଁ ମୋ ଗ୍ରାମର ସମସ୍ତ ଲୋକ ଏବଂ ମୋ କମିଟିର ସମସ୍ତ ସଦସ୍ୟମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଏ ଅନୁଷ୍ଠାନ ଏତେ ବାଟ ଯାଇପାରିଛି। ମଙ୍ଗଳବାର ଆମେ କଳସ ଶୋଭାଯାତ୍ରା କରୁ, ବୁଧବାର ଆମର ପୂଜା ଆରମ୍ଭ ହୁଏ, ଗୁରୁବାର ହେଉଛି ମାଆଙ୍କର ବିଶେଷ ପୂଜା କରାଯାଏ, ପ୍ରସାଦ ସେବନର ବ୍ୟବସ୍ଥା କରାଯାଏ ଏବଂ ଶୁକ୍ରବାର ସନ୍ଧ୍ୟାରେ ପଞ୍ଚାୟତର ସମସ୍ତ ଲୋକଙ୍କୁ ନେଇକରି ଆମେ ଏଠି ମହାପ୍ରସାଦ ସେବନ କରାଯାଏ। ଶନିବାର ଦିନ ଭଜନ ସମାରୋହ ଏବଂ ପ୍ରତ୍ୟେକ ଦିନ ମଙ୍ଗଳବାରରୁ ଶନିବାର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ପ୍ରବଚନ କାର୍ଯ୍ୟକ୍ରମ କରାଯାଏ।